ଏବେ ଏବେ ଖବର ଆସି ପହଞ୍ଚି ଫ୍ରେଣ୍ଡସ୍, ଲକଡାଉନର ସମୟସୀମାକୁ ପୁଣି ବୃଦ୍ଧି କରିଦିଆଯାଇଛି। ଗତ ମାର୍ଚ୍ଚ 23 ପାଖରୁ ଆଜି ଏପ୍ରିଲ 14 ପର୍ଯ୍ୟନ୍ତ 21 ଦିନ ଧରି ସାରା ଭାରତବର୍ଷରେ ସମସ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଥିଲେ ପୂର୍ବରୁ କେନ୍ଦ୍ର ସରକାର, ମୋଦି ସରକାର ଘୋଷଣା କରିଥିଲେ। ଆଜି ତାର ପୂର୍ତ୍ତି ହେଉଛି ବା ଆଜି ସମାପ୍ତ ହେଉଛି ଲକଡାଉନ 21 ଦିନ ଧରି ଯେଉଁ ଚାଲିଥିଲା। ପୁଣି ଯେହେତୁ କରୋନା ଭାଇରସ ସ୍ଥିତି ଏପର୍ଯ୍ୟନ୍ତ ଆମ ଆୟତନକୁ ଆସିପାରି ନାହିଁ, ତାକୁ ଆଖି ଆଗରେ ରଖିକି ଆଜିଠାରୁ ପୁଣି ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି ଲକଡାଉନର ସମୟସୀମା, ଯାହାକି ସମସ୍ତ ରାଜ୍ୟରେ ମେ 3 ପର୍ଯ୍ୟନ୍ତ ଲାଗୁ ହେବ। ଏବଂ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ବା ଆଜି ପର୍ଯ୍ୟନ୍ତ ଯେତେ ବି ଜନସାଧାରଣ ଅଛନ୍ତି, ଯେମିତି ସମସ୍ତେ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ନିଜେ ନିଜକୁ ସୁରକ୍ଷିତ ରଖିଛନ୍ତି ଏବଂ ଭାରତକୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି, ସୁରକ୍ଷା କରିକି ରଖିଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ପ୍ରଣାମ ଜଣାଇଛନ୍ତି। ଏବଂ ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଏହି ଅବସରରେ ସେ ସମସ୍ତଙ୍କୁ ପୁଣି ପୁନର୍ବାର କହିଛନ୍ତି କି ଆଗକୁ ମେ 3 ପର୍ଯ୍ୟନ୍ତ ଯେମିତି ପୂର୍ବରୁ ସହଯୋଗ କରିଥିଲେ, ସେମିତି ସହଯୋଗ କରିବେ। ତା ଛଡ଼ା ଆପଣମାନେ ଯେମିତି ନିଜକୁ ସୁରକ୍ଷିତ ରଖିଥିଲେ, ସେମିତି ସୁରକ୍ଷିତ ରଖିବେ। କାରଣ ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ ଯଦି ଆମେ ଭାରତବର୍ଷ କଥା ଦେଖିବା, ତାହେଲେ ଆମ ଭାରତବର୍ଷ ବହୁତ ସମସ୍ତଙ୍କଠୁ ଆଗରେ ଅଛି ଏବଂ ଭଲରେ ଅଛି, ସୁରକ୍ଷାରେ ଅଛି। କାରଣ ଆମେରିକା କଥା ଯଦି ଦେଖିବା, ଆମେରିକାରେ ଅଲରେଡ଼ି ଏପର୍ଯ୍ୟନ୍ତ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇସାରିଲେଣି ଏବଂ ଆମ ଭାରତରେ ଏତେ କରୋଡ଼ ବା ଏତେ କୋଟି କୋଟି ଲୋକ ହେଇକି ବି ଏପର୍ଯ୍ୟନ୍ତ ମାତ୍ର 10,000 ହିଁ କ୍ରସ୍ କରିଛି ଆମର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଆପଣମାନେ ବି ସବୁବେଳେ ନ୍ୟୁଜ୍ରେ ଶୁଣିବା ପାଇଁ ପାଉଥିବେ ଆମ ଭାରତର କ'ଣ ବର୍ତ୍ତମାନ ସ୍ଥିତି ଅଛି। କରୋନା ଆକ୍ରାନ୍ତ ପ୍ରତିଦିନ କିଛି ନା କିଛି, କିଛି ନା କିଛି ବଢ଼ୁଛି। ତେଣୁ ଆମ ଆୟତ୍ତକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତା ଛଡ଼ା ନରେନ୍ଦ୍ର ମୋଦି ଏହି ସୂଚନା ମଧ୍ୟ ଦେଇଛନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଦେଶବାସୀଙ୍କୁ ମଧ୍ୟ କହିଛନ୍ତି କି ଆପଣମାନେ ଆଜି ପର୍ଯ୍ୟନ୍ତ ଯେମିତି ବି ସ୍ଥିତିରେ ରହି ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଏହା। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଖଟିଲେ ହିଁ ଖାଆନ୍ତି, ଦିନ ମଜୁରିଆ, ସେମାନେ ବି ବହୁତ କଷ୍ଟ ଭୋଗୁଛନ୍ତି। କିନ୍ତୁ ଆପଣଙ୍କ ପ୍ରାଣ ରହିଲେ, ଜୀବନ ରହିଲେ ହିଁ ଆପଣମାନେ ଆଗକୁ ବଞ୍ଚିବାର ଆଶା ରଖିବେ। ତେଣୁ ନିଶ୍ଚିତ ଭାବରେ କରୋନା ଭାଇରସ୍ ଯେଉଁଭଳି ଭାବରେ ଜୀବନ ନେଇ ଚାଲିଛି, ତେଣୁ ସମସ୍ତଙ୍କ ଜୀବନକୁ ପ୍ରଥମେ ବଞ୍ଚିବା ରହିବା ନିହାତି ଆବଶ୍ୟକ। ତା ଛଡ଼ା ସରକାର ଯେତେ ସମ୍ଭବ ତାଙ୍କ ଆଡ଼ୁ ଚେଷ୍ଟା କରୁଛନ୍ତି ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କୁ ସହାୟତା ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ସହାୟତା ମଧ୍ୟ ଯୋଗାଇବେ। ତା ଛଡ଼ା ପ୍ରତ୍ୟେକ ରାଜ୍ୟଙ୍କୁ ବା ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିଛି କିଛି ପ୍ୟାକେଜ୍ ପୁଣି ଆପଣଙ୍କ ପାଖରେ ପହଞ୍ଚିପାରେ। ସମସ୍ତଙ୍କୁ ଅଭାବ ଅନଟନ ତ ଦୂର କରିବା ସମ୍ଭବ ନୁହଁ, ମାତ୍ର କିଛି କିଛି ଅଭାବ ଦୂର ନିଶ୍ଚିତ ଭାବରେ କରିହେବ। ତେଣୁ ତା ପାଇଁ ପୁନର୍ବାର କିଛି ନୂଆ ଗାଇଡ଼ଲାଇନ୍ ଜାରି ହେବ, ଯେଉଁଟାକି ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ଆସିଯିବ। ସେ ଉପରେ କିଛି ସୂଚନା ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆପଣମାନଙ୍କର ଏବେ ପ୍ରଶ୍ନ ଥିବ କି ଶୁଣିବା ପାଇଁ ମିଳୁଥିଲା ବା ଯେଉଁ ଏୟାରଲାଇନ୍ସ ବୁକିଂ ଚାଲିଥିଲା, ଟ୍ରେନ୍ ବୁକିଂ ଚାଲିଥିଲା, ଯାହା ବି ସବୁ ଚାଲିଥିଲା, ସେସବୁ ଜିନିଷ ଏବେ ଚଳାଚଳ ହେବ କି ନାହିଁ, ସେ ଉପରେ କୌଣସି ଭାବରେ ଏବେ ଅପଡେଟ୍ ଆସିନାହିଁ। ମାତ୍ର ଯେହେତୁ ମେ 3 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାହେଇଛି, ନିଶ୍ଚିତ ଭାବରେ ସେସବୁ ଏବେ ଚାଲିବ ନାହିଁ। ଯେଉଁମାନେ ବି ଏୟାର ବୁକିଂ ବା ଟ୍ରେନ୍ ବୁକିଂ ହେଉ, ଯାହା ବି କରିଥିଲେ, ନିଶ୍ଚିତ ଭାବରେ ତାଙ୍କର ଟଙ୍କା ଯେଉଁଟାକି ଫେରିଆସିବ, ରିଫଣ୍ଡ ହେଇଯିବ ସେମାନଙ୍କର ପୁନର୍ବାର ବ୍ୟାଙ୍କ ଆକାଉଣ୍ଟକୁ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ତେଣୁ ଆପଣ ସମସ୍ତ ଜାଣି ରଖନ୍ତୁ କି ମେ 3 ଯାଏଁ ଏବେ ଲକଡାଉନ ହେଇଗଲା। ଏଯାଏଁ ଯେମିତି ଆପଣ ଘରେ ରହି ଆସିଛନ୍ତି, ସେମିତି ସରକାରକୁ ସହଯୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ, ନିଜ ନିଜକୁ ଯେତେ ପାରିବେ ସୁରକ୍ଷିତ ରଖନ୍ତୁ। ଆଉ କିଛି ଦିନ ମଧ୍ୟରେ ବା ଆଉ କିଛି ମାସ ମଧ୍ୟରେ, କିଛି ଦିନ ତ କହିହେବନି, କିଛି ମାସ ମଧ୍ୟରେ ମୋଦିଙ୍କ କହିବା ଅନୁଯାୟୀ ଭାରତର ଯେତେ ବି ସବୁ ଯୁବ ବୈଜ୍ଞାନିକ ଅଛନ୍ତି, ସମସ୍ତେ ଏଇ କରୋନା ଭାଇରସର ମୁକାବିଲାରେ ଲାଗିଛନ୍ତି। ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କ ପାଖରେ ତାର ଆରୋଗ୍ୟର ହେବା ଭଳିଆ ଉପଶମ ବା ଆରୋଗ୍ୟରୁ ଆରୋଗ୍ୟ ଯେମିତି ହେଇପାରିବେ, ତାର ଔଷଧ ସମସ୍ତଙ୍କ ପାଖରେ ପହଞ୍ଚିବ। ପୁଣି ଦିନ ଆସିବ ଯେଉଁଟାକି ପୁଣି ଭାରତ ହସି ଉଠିବ। ତେଣୁ ଆପଣମାନେ ସହଯୋଗ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ସବୁକିଛି ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛିଟା ଇନଫର୍ମେସନ୍। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ, ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କିଛି ବି ଆପଣଙ୍କୁ ଯଦି ଜାଣିବାର ଅଛି, ଶିଖିବାର ଅଛି ବା କିଛି ନୂଆ ଇନଫର୍ମେସନ୍ ଜାଣିବାର ଅଛି, ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।